ସୁପ୍ରିମକୋର୍ଟଙ୍କ ରାୟକୁ ମାନିବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ନେଇ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ହୋଇଛି। ରଥଯାତ୍ରା ଏବର୍ଷ ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିଲେ। ଏହା ପରବର୍ତ୍ତୀ ପଦକ୍ଷେପ ନେଇ ଆଜି ସନ୍ଧ୍ୟାରେ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଉନ୍ନୟନ କମିଶନର ସୁରେଶ ମହାପାତ୍ର ଏବଂ ଆଇନ ସଚିବ ସ୍ୱତନ୍ତ୍ର ଭାବେ ସାମିଲ ଥିଲେ। କରୋନା ମହାମାରୀ ସମୟରେ ରଥଯାତ୍ରା ପାଇଁ ଅନୁମତି ଦେଲେ ଜଗନ୍ନାଥ କ୍ଷମା କରିବେ ନାହିଁ ବୋଲି କହିଥିଲେ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ। ଜନତାଙ୍କ ନିରାପତ୍ତା ଓ ସ୍ୱାସ୍ଥ୍ୟକୁ ଆଖିରେ ରଖି ଚଳିତ ବର୍ଷର ରଥଯାତ୍ରାକୁ ସ୍ଥଗିତ ରଖାଯାଇଛି। ସୁପ୍ରିମକୋର୍ଟଙ୍କ ରାୟ ପରେ ଆସନ୍ତା 23 ତାରିଖରେ ଶ୍ରୀଜୀଉଙ୍କ ରଥଯାତ୍ରା ଉପରେ ରୋକ ଲାଗିଛି। ଏଥିସହ ଓଡ଼ିଶାର କୌଣସି ସ୍ଥାନ ବି ରଥଯାତ୍ରା ଆୟୋଜନ ହୋଇପାରିବନି ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। କିଛି ସମୟ ତଳେ ଶେଷ ହୋଇଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ରାୟ ଦେଇଛନ୍ତି ରଥଯାତ୍ରାକୁ ନେଇ, ତାହା ପାଳନ କରାଯିବ। ସୁପ୍ରିମକୋର୍ଟ କହିଥିଲେ ଯେ ଲୋକଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷାକୁ ଆଖିରେ ରଖି ଚଳିତ ବର୍ଷ ରଥଯାତ୍ରାକୁ ଅନୁମତି ଦିଆଯାଇପାରିବ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ସୁପ୍ରିମକୋର୍ଟ ରାୟ ଆସିଲା ପରେ ଜରୁରୀ ବୈଠକ ବସିଥିଲା, ମୁଖ୍ୟମନ୍ତ୍ରୀ ଏ ବୈଠକରେ ଅଧ୍ୟକ୍ଷତା କରିଥିଲେ ଏବଂ ସରକାର ସୁପ୍ରିମକୋର୍ଟଙ୍କ ରାୟକୁ ମାନିବେ ଏହି ନିଷ୍ପତ୍ତି ନିଆଯାଇଛି। କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ ବିଭୂତି, ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି, କ୍ୟାବିନେଟ୍ ବୈଠକରେ ଶୋକ ପ୍ରସ୍ତାବ ପାରିତ ହୋଇଥିଲା। ତାପରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଉପରେ ଆଲୋଚନା ହୋଇଥିଲା ଯେ ରାଜ୍ୟ ଏହା ନିଷ୍ପତ୍ତି ହେଇଛି ଯେ ରାଜ୍ୟ ସରକାର ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ପାଳନ କରିବେ ଏବଂ ଯାହା ମନ୍ଦିର ରୀତି ନୀତି ରହିଛି ସେ ସମ୍ପର୍କରେ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରାଯାଏ, ତାହା କିଭଳି ଭାବେ ପାଳନ କରାଯାଏ, ଯେପରି ଭାବେ ପୂର୍ବରୁ ମଧ୍ୟ ପରାମର୍ଶ ନିଆଯାଇଥିଲା। କିନ୍ତୁ ବିଶେଷ ସୂତ୍ରରୁ ଯାହା କ୍ୟାବିନେଟ୍ ବୈଠକରୁ ଯାହା ଆମକୁ ବିଶେଷ ସୂତ୍ରରୁ ସୂଚନା ମିଳିଛି ଯେ ରାଜ୍ୟ ସରକାର ଏହା ନିଷ୍ପତ୍ତି ନେଇଛନ୍ତି, ସୁପ୍ରିମକୋର୍ଟଙ୍କୁ ଯାହା ନିର୍ଦ୍ଦେଶ ଆସିଛି ତାକୁ ହିଁ ପାଳନ କରିବେ। ତେଣୁ ନିଶ୍ଚିତ ଭାବେ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ରିଟିନ୍ ସୂଚନା ଆସିବ, କୌଣସି ପ୍ରେସ୍ ବିବୃତ୍ତି ହେବ ନାହିଁ। କିନ୍ତୁ ଆମ ପାଖରେ ଯାହା ବିଶେଷ ସୂଚନା ପହଞ୍ଚି ବିଶେଷ ସୂତ୍ରରୁ ଯେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବେ। କାରଣ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁଭଳି ଭାବରେ ଜୁନ୍ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସଂକ୍ରମଣ ଅଧିକ ରହିଛି, ଯଦି ଏଭଳି ଗୋଟେ ବଡ଼ ସମାଗମ ହେବ ସଂକ୍ରମଣ ବ୍ୟାପିବାର ଅଧିକ ଆଶଙ୍କା ରହିଛି, ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଜନସାଧାରଣଙ୍କ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ, ତାକୁ ହିଁ ରାଜ୍ୟ ସରକାର ପାଳନ କରିବେ। କାରଣ ସାରା ଦେଶରେ ଜୁନ୍ ମାସରେ ସଂକ୍ରମଣ ବଢ଼ିବାରେ ଲାଗିଛି, ତେଣୁ ଏତେ ବଡ଼ ଜନସମାଗମ ହେଲେ ନିଶ୍ଚିତ ଭାବେ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ଅଧିକ ରହିଛି। ସେଇଥିପାଇଁ ଏଭଳି ଭାବେ ସୁପ୍ରିମକୋର୍ଟ ନିଷ୍ପତ୍ତି ଦେଇଥିଲେ ଏବଂ ଜଗନ୍ନାଥ କ୍ଷମା ଦେବେ ନାହିଁ ବୋଲି ମଧ୍ୟ କହିଥିଲେ। ତେଣୁ ଏସବୁ ଦୃଷ୍ଟିକୋଣରୁ ବିଚାର କରାଯାଇଥିଲା, ବିଭିନ୍ନ ଆଇନ ଦିଗ ମଧ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହେଇଥିଲା, ଆଡଭୋକେଟ୍ ଜେନେରାଲଙ୍କର ପରାମର୍ଶ ମଧ୍ୟ ନିଆଯାଇଥିଲା, ଆଇନ ସଚିବ ଥିଲେ, ତା ସହିତ ଉନ୍ନୟନ କମିଶନର ଥିଲେ। ତେଣୁ ସମସ୍ତ ବିଷୟ ଉପରେ କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ସହିତ ଆଲୋଚନା ହେଲା ପରେ ଏହି ନିଷ୍ପତ୍ତି ସରକାର ନେଇଛନ୍ତି ଯେ ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି ସେହା ହିଁ ପାଳନ କରାଯିବ।
ଲକ୍ଷ୍ମୀଧର, ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସେ ଗୋଟେ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ଦୂର ହୋଇଗଲା ଏବଂ ତାପରେ ସମସ୍ତଙ୍କ ନଜର ଥିଲା ଯେ ସରକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ବା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ସେଥିରେ କ'ଣ ନିଷ୍ପତ୍ତି ନିଆଯାଉଛି। ତେଣୁ ସେ ନିଷ୍ପତ୍ତି ଆସିଲା ପରେ ବର୍ତ୍ତମାନ ସ୍ପଷ୍ଟ ହୋଇଗଲା ଯେ 23 ତାରିଖରେ ଆଉ ରଥଯାତ୍ରା ହେବ ନାହିଁ, ରାଜ୍ୟର କୌଣସି ସ୍ଥାନରେ ରଥଯାତ୍ରା ହେବନି ବା ପୁରୀର ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡରେ ରଥ ଗଡ଼ିବ ନାହିଁ। କିନ୍ତୁ ଯେଉଁ ସୂଚନା ଆସୁଛି ବା ଆପଣଙ୍କ ପାଖକୁ ଯାହା ତଥ୍ୟ ଆସୁଛି ଯେ କିଭଳି ଭାବରେ ମହାପ୍ରଭୁଙ୍କର ରୀତିନୀତି କରାଯିବ ସେ ବାବଦରେ ଶଙ୍କରାଚାର୍ଯ୍ୟଙ୍କ ମତାମତ ନିଆଯିବ, ସେ ବାବଦରେ ଆଉ କିଛି ସ୍ପଷ୍ଟ ସୂଚନା ଆସୁଛି କି କେବେ ସୁଦ୍ଧା ଶଙ୍କରାଚାର୍ଯ୍ୟଙ୍କ ମତାମତ ନିଆଯିବ? କାରଣ ଗଜପତି ମହାରାଜ ଏ ସମ୍ପର୍କରେ ମଧ୍ୟ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ ପରବର୍ତ୍ତୀ ରୀତିନୀତି କ'ଣ ହେବ, କିଭଳି ଭାବରେ କରାଯିବ ସେ ବାବଦରେ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ଲୋଡ଼ାଯିବ।
ନିଶ୍ଚିତ ବିଭୂତି, ପୂର୍ବରୁ ଯେଭଳି ଭାବରେ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ନିଆଯାଇଥିଲା କିଭଳି ଭାବେ ସ୍ନାନ ପୂର୍ଣ୍ଣିମା ରୀତିନୀତି କରାଯିବ, ରଥ କାର୍ଯ୍ୟ ଆରମ୍ଭ ହେବ, ସେଭଳି ଆସନ୍ତାକାଲି ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ତା ସହିତ ଗଜପତି ମହାରାଜ ମଧ୍ୟ ଯାଇପାରନ୍ତି, ଏଭଳି ଏକ ସୂଚନା ଆସୁଛି। ଆସନ୍ତାକାଲି ଶଙ୍କରାଚାର୍ଯ୍ୟ ସହିତ ଆଲୋଚନା କରିବେ। ଯେହେତୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ରଥଚଳା ହେଇପାରିବ ନାହିଁ, ରଥ ପଥ ସମସ୍ତ ପ୍ରସ୍ତୁତ ହେଇଥିଲେ ମଧ୍ୟ କିନ୍ତୁ ରଥଯାତ୍ରା ହେବ ନାହିଁ, କୋଭିଡର ଗାଇଡଲାଇନକୁ ଆଖି ଆଗରେ ରଖି ଯାହା ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ତାକୁ ହିଁ ସରକାର ପାଳନ କରିବେ। ତେଣୁ କିଭଳି ଭାବେ ପରମ୍ପରାକୁ ବଜାୟ ରଖାଯିବ, କିଭଳି ଭାବେ ମହାପ୍ରଭୁଙ୍କ ରୀତିନୀତି ସବୁ ପାଳନ ହେବ ସେ ସଂକ୍ରାନ୍ତରେ କେବଳ ଶଙ୍କରାଚାର୍ଯ୍ୟ।
ପରାମର୍ଶ ହିଁ ନିଆଯିବ। ଶଙ୍କରାଚାର୍ଯ୍ୟ ଯାହା ପରାମର୍ଶ ଦେବେ ସେଇ ଅନୁସାରେ ହିଁ ପାଳନ କରାଯିବ। କାରଣ ସୁପ୍ରିମକୋର୍ଟ ସିଧାସଳଖ କହିଛନ୍ତି ଏଠି ଜନସାଧାରଣଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ଜୁନ ମାସରେ ଏଠି ଦେଖାଯାଇଛି ଯେଉଁଭଳି ଭାବରେ ସାରା ଦେଶରେ ସଂଖ୍ୟା ବଢ଼ିବାରେ ଲାଗିଛି, ଦିନକୁ 10ରୁ 12 ହଜାର ଲୋକ ସଂକ୍ରମିତ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ସାଧାରଣ ଲୋକ ବା ଜନସମାଜ ପାଇଁ ଅତ୍ୟନ୍ତ ବିପଦପୂର୍ଣ୍ଣ ଯେ ଏଭଳି ଏକ ସମାଗମ କରି ବିପଦକୁ ଠେଲି ପାରିବା ନାହିଁ ସାଧାରଣ ଲୋକଙ୍କୁ। ସେଥିପାଇଁ ରଥଯାତ୍ରା ବନ୍ଦ କରିଦିଆଯାଇଛି। କାରଣ ସେତେବେଳେ ମଧ୍ୟ ଯେଉଁଭଳି ଭାବରେ ଜମାତିମାନଙ୍କ ସମାବେଶ ଥିଲା ତାକୁ ମଧ୍ୟ ଉଦାହରଣ ରଖାଯାଇଥିଲା।
ନିଶ୍ଚିତ ଭାବରେ ଲକ୍ଷ୍ମୀଧର, ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା। ଆମେ ଲକ୍ଷ୍ମୀଧର ମହାପାତ୍ର ସୂଚନା ଦେଉଥିଲେ ଯେ କିଛି ସମୟ ତଳେ ଶେଷ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହା ନିଷ୍ପତ୍ତି ନିଆଯାଇଛି। ସୁପ୍ରିମକୋର୍ଟ ରଥଯାତ୍ରାକୁ ନେଇ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ପାଳନ କରାଯିବ ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ, କିଭଳି ଭାବରେ ରୀତିନୀତି କରାଯିବ ମହାପ୍ରଭୁଙ୍କର, ସେ ନେଇ ଶଙ୍କରାଚାର୍ଯ୍ୟଙ୍କର ମତାମତ ଲୋଡ଼ାଯିବ, ତାପରେ ନିଷ୍ପତ୍ତି ନିଆଯିବ।